ମାଲକାନ୍‌ଗିରି ଜିଲ୍ଲା ବାଲିମେଳା ଓଏଚ୍ପିସି କାର୍ଯ୍ୟାଳୟରେ ଆଜି ସକାଳେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବାଲିମେଳା ଏନ୍ଏସି ଥାନା ଲାଇନ୍ରେ ବସବାସ କରୁଥିବା ମୁରଲୀ ବାଗ, ବୟସ 38, ଇଏସ୍ଏସ୍ ନାମକ ଏକ ଘରୋଇ ଠିକା ସିକ୍ୟୁରିଟି ସଂସ୍ଥାରେ ସ୍ୟୁକୁରିଟି ଗାର୍ଡ ଭାବେ କାମ କରୁଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ସକାଳୁ ନିଜ ଡ୍ୟୁଟିକୁ ଯାଇଥିଲେ, କିନ୍ତୁ ହଠାତ୍ ଡ୍ୟୁଟି କରୁଥିବା ସମୟରେ ତାଙ୍କ ସହିତ କ'ଣ ଘଟିଥିଲା କେହି କହିପାରୁନାହାନ୍ତି। ତାଙ୍କ ସହିତ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡଙ୍କ କହିବା ଅନୁଯାୟୀ, ନିକଟସ୍ଥ ଗଛ ତଳେ ପଡ଼ି ମୁରଲୀ ଛଟପଟ ହେଉଥିବା ସମୟରେ ତାଙ୍କୁ କିଛି ଲୋକ ମିଶି ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପରିବାର ବର୍ଗ ମେଡିକାଲରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ସହ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଯେହେତୁ ମୁରଲୀ ଡ୍ୟୁଟିରେ ନିଜ ପ୍ରାଣ ହରାଇଛନ୍ତି, ତେଣୁ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ପରିବାରର ଜଣଙ୍କୁ କାମ ଦିଆଯାଉ ବୋଲି ମୃତ ଶରୀରକୁ ମେଡିକାଲ ବେଡ୍ରେ ରଖି ପରିବାର ଲୋକେ ଦାବି କରିଥିଲେ।
କିଛି ଜ୍ୱର ଦୁଃଖ କିଛି ନାହିଁ। ସକାଳରେ 7ଟାରେ ବାହାରିଲେ ଡ୍ୟୁଟିରେ। ମୋତେ ଯାଉଛି ଡ୍ୟୁଟିରେ, ଝିଅ ଧରି ତୁଇ ଯିବୁ ବୋଲେ, ଆମେ ତମେ ଯାଅ, ମୁଇଁ ଆସୁଛି ହେଲେ ବୋଲିକିନା ମୁଇଁ ଆସିଲି। ହେଲେ ଡ୍ୟୁଟିରେ ତାଙ୍କେ ଗଲେ 7ଟା, 7:30ରୁ କେତେଟାରେ ତାଙ୍କେ ହେଲେ ମୁଇଁ ଜାଣିନାହିଁ। ମୁଇଁ ବି ଡ୍ୟୁଟିରେ ପାରା ବାହାରୁଥିଲି, ରାସ୍ତାରେ ମୋତେ ଗଲେ ଆଉ ଧରି କରି ଆଣିଲେ, ମେଡ଼ିକାଲରେ ଆଣିଲେ। ମେଡ଼ିକାଲ ଡ୍ୟୁଟି ଉପରେ ଏକା ମରିଛି କି କେମିତି କି ମୁଇଁ ଜାଣିନି। ଡ୍ୟୁଟି ଉପରେ ଏକା ମରିଛି। ଡ୍ୟୁଟିରେ ଗଲା ସକାଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା, ଡ୍ୟୁଟି ସାର୍ଟ ଫାର୍ଟ ପିନ୍ଧିକିନା ଡ୍ୟୁଟି ଅଫିସରେ ଗଲା। ଅଫିସରେ ଯାଇକିନା ଆହୁରି ଆସିଲେ, ଆହୁରି ମେଡ଼ିକାଲ ଧରିକିନା ଆସିଲେ, ଆହୁରି ଏପଟକୁ ଡେଥ୍ ହେଇଗଲା ବୋଲେ।
ଏବେ ଦେଖନ୍ତୁ, ଆଜି ଆମର ମୁରଲୀ ବାଜିଙ୍କର ଥିଲା ଭିତରେ ଡ୍ୟୁଟି, ମୋର ଆଉ ତା ନାଁ କ'ଣ ସହଦେବରାମ ମୁଦୁଲି, ସହଦେବ ଖିଲ, ଆମର ଥିଲା ଡିଭିଜନ ଅଫିସ୍ ଗେଟ୍ରେ ଡ୍ୟୁଟି। ସେଇ ସମୟରେ ସିଏ ସାଇନ୍ ମାରିକିରି ଭିତରକୁ ଗଲା ଡ୍ୟୁଟି କରିବା ପାଇଁ, ଆମମାନେ ଗେଟ୍ରେ ଡ୍ୟୁଟି କଲୁ। କରିବା ସମୟରେ ଆମର ଯିଏ ସୁଇପର ଅଛନ୍ତି, ପାୱାର ହାଉସ୍ର ସୁଇପର ଆସି ସଫା କରୁଛନ୍ତି ଲାଟ୍ରିନ୍ ଫେଟ୍ରିନ୍, ସେମାନେ ଆସିକି ତାକୁ ସଫା କରିବା ପାଇଁ କବାଟ ଖୋଲିବାକୁ ମୋତେ କହିଲେ। ମୁଁ କହିଲି, ଭାଇ ମୋ ପାଖରେ ଚାବି ନାହିଁ, ସେଇଟା ଭିତର ଗାର୍ଡ଼ ପାଖରେ ଚାବି। ହଁ, ସେ କହିଲା, ଭାଇ କାହିଁ ମୁଁ ଭିତରେ ଦେଖିଲି ସେ ନାହିଁ, ଆଉ କେଉଁଠି ଅଛି ଟିକେ ଡାକିଦିଅ। ମୁଁ କ'ଣ କଲି, ତାକୁ ଡାକି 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 ପଛ ବାଟେ ଯାଇକି ବୁଲିକିରି ଆସିଲା ବେଳକୁ ସେ ଗଛ ମୂଳେ ସିଏ ଛଟପଟ ହେଉଛି। ତାପରେ ସେଇଟା ଦେଖିକିରି ମୁଁ ଧାଇଁଗଲି ଏବଂ ମୋର ଭାଇମାନଙ୍କୁ ମୁଁ ଡାକିଲି, ଏ ଆସରେ, କ'ଣ ମୁରଲୀ ବାଜି ଏମିତି ଛଟପଟ ହେଉଛି, ଆସ ବୋଲିକି ଦୌଡ଼ିକିରି ଗଲୁ। ଯାଇକି ତାକୁ ଟେକିକିରି ଆଣିକିରି ପାଖରେ ଶୁଆଇଲୁ। ଶୁଆଇ ସେ ରୁମ୍ ଆମର ଅଫିସ୍ ଭିତରେ ଶୁଆଇଲୁ। ଶୁଆଇକି ଫ୍ୟାନ୍ ଫ୍ୟାନ୍ ଲଗେଇକି ଗୋଡ଼ ହାତ ଘଷାଘଷି କରିକି ସାଙ୍ଗେ ସାଙ୍ଗେ ଏସ୍ଓଙ୍କୁ ଫୋନ୍ କଲୁ। ଏସ୍ଓ ଆସିଲେ। ଏସ୍ଓ ଆସିକି ପଚାରିଲେ କ'ଣ ହେଲା? ମାନେ ସାର୍, ସେ ଗଛ ମୂଳେ ସେ ଛଟପଟ ହେଉଥିଲା, ଆମେ ଟେକି ଆଣିଲୁ, କ'ଣ ହେଇଛି କ'ଣ ନାହିଁ। ମୋର ଉପସଭାପତି ହିସାବରେ ମୋର ପିଲାକୁ ଯେତେବେଳେ ଏପରି ହେଇଯାଇଛି, ସେଥିଲାଗି ମୋର କମ୍ପାନୀ ତାର ଇନ୍ସୁରାନ୍ସ ବହନ କରିବ ଏବଂ ତାର ଯାହା ପୋଷ୍ଟମର୍ଟମ୍ ସଂସ୍କାର ପାଇଁ ଯାହା ସବୁ ଖର୍ଚ୍ଚ ସେ ସବୁ କମ୍ପାନୀ ବହନ କରିବ ଯଦି, ତାହେଲେ ମୁଁ ଏଇଠୁ ଲାଶ ଛାଡ଼ିବି, ନହେଲେ ମୁଁ ଲାଶ ଧରିକି ଗେଟ୍ ବାହାରେ ଶୋଇବା ବସିବାଟା
ଆପଣଙ୍କ ସାଥୀ ଭାଇ ଜଣେ ଚାଲିଗଲେ।
ଆଚ୍ଛା, ଯୋଉ ଆପଣ
ବସିବି।
ଆମେ କେମିତି ଜାଣିବୁ?
ସେ ବିଷୟରେ
ଆମେ ସେ ଡ୍ୟୁଟିରେ ଥିଲା, ତା ସାଥୀ ଡ୍ୟୁଟି ଭାଇ ହେଲେ ସେ ଜବାବ ଦେବେ, ଆମେ ଦେଇପାରିବୁ କି?
ସାର୍, ଗଛ ତଳୁ ସାର୍ ପଡ଼ିକି ଛଟପଟ ହେଉଥିଲେ ସାର୍, ସେଇ ଅବସ୍ଥାରେ ତାଙ୍କୁ ତାଙ୍କର ସାଥୀମାନେ ଉଦ୍ଧାର କରିଛନ୍ତି।
ଆମକୁ ଖବର ନାଇଁ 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 ନାଇଁ, ସେ ତା ସାଥୀ ଭାଇମାନେ ଜବାବ ଦେବେ ସେ ବିଷୟରେ, କାହିଁକି ଆମେ ନଥିଲୁ ସେଇ ଭିତରେ।
ସାର୍, ପ୍ରତିଦିନ ସାର୍, ସବୁଦିନ ଆପଣଙ୍କ ପାଇଁ ସେ ଫୁଲ ନେଇ ଘରେ ପହଞ୍ଚାଏ ଅଫିସ ସାର୍, କର୍ମଚାରୀ ମାନେ କହୁଛନ୍ତି, ତାଙ୍କ
ନାଇଁ ନାଇଁ ନାଇଁ, କିଏ କହିଲେ? ନାଇଁ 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 ନାଇଁ,
ପ୍ରତ୍ୟକ୍ଷଦର୍ଶୀ ଯାହା କୁହା
ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି।
ଆମ ଘର ପାଇଁ କେବେ ସେ ଫୁଲ ଆଣେନି।
ସାର୍, ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ସାର୍।
ଏସବୁ ନାଇଁ, ଆମ ପାଇଁ କେବେ ସେ ଫୁଲ ଆଣିନି କି ଆଣେନି ମଧ୍ୟ।
ସାର୍, କାହା ପାଇଁ ନେଉଥିଲା ଫୁଲ ତାହେଲେ?
କାହା ପାଇଁ ଆଣୁଥିଲା ମୁଁ ଜାଣିନି। ସେ ଡ୍ୟୁଟିରେ ଡ୍ୟୁଟି କରିବା ଦାୟିତ୍ୱଟା, ଡ୍ୟୁଟି ଦେବା ଦାୟିତ୍ୱଟା ତାର ହେଲା, ତାକୁ ଡ୍ୟୁଟି ଦିଆହେଇଥିଲା। ଫୁଲ କାହା ପାଇଁ ନେଉଥିଲା ସେଇଟା ଆମେ ଜାଣିନୁ। ସହାୟତା ଯାହା ପ୍ରୋସିଜର ଅଛି ସେଇ ହିସାବରେ ଦେଖାଯିବ। ଆଉ
କ'ଣ ସାର୍?
ସାର୍, ଯାହା ପାଇଁ ଫୁଲ ତୋଳା ହେଉଥିଲା ସାର୍, ସେଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଯାହା ପାଇଁ ଫୁଲ ତ ତୋଳା ହେଇନି, ସେ ଫୁଲ ତୋଳିବା ବିଷୟ ଆମେ ଜାଣିନୁ।
ସାର୍, ଗଛ ଉପରୁ ପଡ଼ିଛି ସାର୍, ଚମ୍ପା ଗଛ।
ତାହେଲେ ଡେଥ୍ କେମିତି ହେଲା ଭାବୁଛନ୍ତି ସାର୍ ଆପଣ?
ଆମେ କେମିତି ଜାଣିବା? ଡେଥ୍ ତ ଆମେ ଆମ ତା ସାଥୀ ଭାଇ ଫୋନ୍ କଲା, ଫୋନ୍ କରିବାରୁ ଆମେ ତାକୁ ହସ୍ପିଟାଲ ନେଇକି ଆସିଲୁ, ବାସ୍ ସେତିକି। ଅଫିସର ଯାହା ତାର ପ୍ରୋସିଜର ଅଛି ସେଇ ହିସାବରେ ଜଣା ହେଇଯିବ ଆଉ ତାକୁ।
ସାର୍, କିଛି ମାସର ଦରମା ମଧ୍ୟ ତାର ଯାହା ବନ୍ଦ ରହିଥିଲା ବୋଲି କହୁଛନ୍ତି।
ନାଇଁ, କିଛି ମାସର ଦରମା ନାହିଁ, ସେ ଯାହା ଡ୍ୟୁଟି କରିଛି ସେ ତାପରେ
ସାର୍, ପରିବାରର ଅଭିଯୋଗ ଅଛି ଯେ କିଛି ମାସର ଦରମା ନ ମିଳିବା ଯୋଗୁଁ ସେ ଷ୍ଟ୍ରେସ୍ରେ ଥିଲେ, ମେଣ୍ଟାଲି ଟର୍ଚର ହୋଇଥିଲେ, ସେ ସମ୍ପର୍କରେ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ତା ତ ଦରମା ତାର ଠିକ୍ ମିଳିଛି, ଦରମା ମିଳିଛି, ଦରମା ମିଳିଯାଇଛି, ଦରମାର କିଛି ଇଏ ନାହିଁ, ଦରମା ପାଇଯାଇଛି। ତା ସାଥୀ ଭାଇମାନଙ୍କୁ ପଚାରି ଦିଅନ୍ତୁ, ସେମାନେ ଜବାବ ଦେବେ।
ସାଥୀ ଭାଇମାନେ ବି କହୁଛନ୍ତି ସାର୍, ତାଙ୍କୁ ଦରମା ଫରମା ମିଳୁନଥିଲା, ସେ ଷ୍ଟ୍ରେସ୍ରେ ଥିଲେ କର୍ମଚାରୀ ମାନେ।
ହଁ, କିଏ କହିଲା ଦରମା ମିଳୁନଥିଲା? ତାଙ୍କ ସାଥୀ ଭାଇମାନେ ଅଛନ୍ତି, କ'ଣ ଦରମା ମିଳିନି? ଦରମା ତ ମିଳିଛି। ଗଲା ମାସର ଯେଉଁ ଦରମାଟା ସେଇଟା ତାଙ୍କେ ପାଇବେ। ବର୍ତ୍ତମାନ 2 ଦିନ ବ୍ୟାଙ୍କ ଛୁଟି ଯୋଗୁଁ ପାଇନାହାନ୍ତି, ଯେଉଁ ମାର୍ଚ୍ଚ ମାସର ଦରମାଟା ପାଇନାହାନ୍ତି, ବାକି ତ ସେମାନେ ଦରମା ପାଇଛନ୍ତି।